ଆପଣଙ୍କୁ ବି ହୋଲିର ଅଭିନନ୍ଦନ ଏବଂ ସାରା ରାଜ୍ୟବାସୀଙ୍କୁ ହୋଲିର ଅଭିନନ୍ଦନ, ସାରା ଦେଶବାସୀଙ୍କୁ ହୋଲିର ଅଭିନନ୍ଦନ। ଆମେ ରହିଛୁ ପୋଲିସ କମିଶନରଙ୍କ ଯେଉଁ କାର୍ଯ୍ୟାଳୟରେ। ଏଠି ଯେଉଁମାନେ କ୍ରାଇମ୍ ରିପୋର୍ଟର ଅଛନ୍ତି, ସେମାନେ ସମସ୍ତେ ଏଠାରେ ଏକତ୍ରିତ ହେଇଛନ୍ତି। ଏକତ୍ରିତ ହେଇ ହାପି ହୋଲି ପାଳୁଛନ୍ତି ଏବଂ ମଜା ଖୁସି ବନାଉଛନ୍ତି। ଏବଂ ହୋଲି ସମୟରେ ଯିଏ ଆସିଛନ୍ତି ସେମାନଙ୍କ ସହିତ ମିଶି ଆପଣ ଦେଖୁଥିବେ କିଭଳି ଭାବରେ ହୋଲି ମନାଉଛନ୍ତି। ଆଜି କେମିତି ହୋଲି ମନାଉଛନ୍ତି ଆପଣ?
ବହୁତ ବଢ଼ିଆ ଲାଗିଲା ହୋଲି। ବହୁତ ଦିନ ପରେ ଭାଇମାନଙ୍କ ସହିତ ପୁଣି ଦେଖା ହେଲା, ସେଥିପାଇଁ ବହୁତ ବଢ଼ିଆ ଲାଗିଲା।
କେତେ ବାଟ ଖେଳିକି ଆଇଲେଣି? ଭାଇମାନଙ୍କ ସହିତ ଖେଳିଲେ, ଆଉ କୋଉଠି କୋଉଠି ଖେଳିଲେ?
ଫ୍ୟାମିଲି ସହିତ ଫାର୍ଷ୍ଟ ଖେଳିକି ଆସିଲୁ, ତାପରେ ମୋ ପୁଅର ସାଙ୍ଗମାନଙ୍କ ସହିତ ଏବେ ଖେଳିବୁ। ଯେହେତୁ ଆମର ଗୋଟେ ରିପୋର୍ଟର୍ସ ଗ୍ରୁପ୍ ଥିଲା, ସେଥିପାଇଁ ଏଇ ଗ୍ରୁପ୍ରେ ଆଗ ଆସିକିରି ବଡ଼ ଭାଇମାନଙ୍କ ସହିତ ଖେଳିଲୁ, ତାପରେ ଏବେ ପୁଣି ସାଙ୍ଗମାନଙ୍କ ପାଖକୁ ଯିବୁ।
ନିଶ୍ଚିତ ଭାବରେ କେମିତି ହୋଲି?
ହାପି ହୋଲି। ବହୁତ ଭଲ ଭାବରେ ମନାଉଛୁ। ଆମେ ସବୁ ସାମ୍ବାଦିକ ଭାଇମାନେ ଆଜି ଏଇଠି ସିପି ଅଫିସ ପାଖରେ ହୋଲି ମନାଉଛୁ। ଦେଖିପାରୁଥିବେ, ସବୁ ସାମ୍ବାଦିକ, କ୍ରାଇମ୍ ରିପୋର୍ଟର ମାନେ ସମସ୍ତେ ଅଛନ୍ତି। ଛୋଟ ଛୁଆମାନେ ଅଛନ୍ତି ମଧ୍ୟ ଏଇଠି ଦେଖିପାରୁଥିବେ, ଛୋଟ ଛୁଆ।
କେମିତି ମନାଉଛ ହୋଲି?
ହାପି ହୋଲି।
ହାପି ହୋଲି।
ହାପି ହୋଲି।
ହୋଲି କେମିତି ବନେଇଲ ଆଜି?
ଭଲ ହେଲା।
ବହୁତ ବଢିଆ ହେଲା। କାହା କାହା ସାଙ୍ଗରେ ଖେଳିଲ ହୋଲି?
ସମସ୍ତଙ୍କ ସାଙ୍ଗରେ।
ସମସ୍ତଙ୍କ ସାଙ୍ଗେ ଖେଳିଲ। ଯିବା, ଅଛନ୍ତି ବହୁତ ସାମ୍ବାଦିକ ଏଠି ଅଛନ୍ତି। କେମିତି ହୋଲି କେମିତି ବନେଇଲ ଏଠି କେମିତି?
ନିହାତି ରୂପେ ହୋଲି ଗୋଟେ ମଜାଦାର ପର୍ବ। ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଏଇଠି ଏକାଠି ହେଇଛୁ, ହୋଲି ଖେଳୁଛୁ। ବର୍ଷକୁ ଗୋଟେ ଥର ଆମକୁ ସମୟ ମିଳେ, ଫାଙ୍କା ସମୟରେ ଆମେ ସମସ୍ତେ ମିଶୁ ରାଗରୁଷାକୁ ପରସ୍ପର ପ୍ରତି ଯେଉଁ ରାଗରୁଷା ଥାଏ ତାକୁ।
ନିଶ୍ଚିନ୍ତ ଭାବରେ ନୀରଦ ଇଏ ଦୃଶ୍ୟ ଦେଖାଉଥିଲେ କିଭଳି ଭାବରେ ହୋଲିର ସେଲିବ୍ରେସନ ଚାଲିଛି, ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଦେଖୁଥିଲେ।